ମିଶାଇଲେ ପୁଟିନ। ଟ୍ରମ୍ପଙ୍କ ନାଁ ନ ନେଇ ପୁଟିନ ଦେଲେ ବଡ଼ ଧମକ। ଭାରତ ସହ ହେବ ତ୍ରିପାକ୍ଷିକ ବୈଠକ। ଟ୍ରମ୍ପଙ୍କୁ ଟାର୍ଗେଟ କଲେ ପୁଟିନ। ଭାରତ ସହ ମିଶି ଟ୍ରମ୍ପଙ୍କୁ ସିଧା ସିଧା ନିଶାନା କରିଛନ୍ତି ପୁଟିନ। ଟାରିଫ ବିବାଦ ଭିତରେ ରୁଷିଆ କରିଛି ବଡ଼ ଘୋଷଣା। ରୁଷିଆ କହିଛି ଯେ ଭାରତ ରୁଷ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଟେଲିଫୋନ୍ରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ଦ୍ୱିପାକ୍ଷିକ ସହଯୋଗ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଭାରତ ନିରନ୍ତର ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଛି। ଭାରତର ରଣନୀତି ହେଉଛି ଆମେରିକା ଏବଂ ରୁଷ ଉଭୟ ସହିତ ସନ୍ତୁଳନ ବଜାୟ ରଖିବା। ଆମେରିକା ଭାରତର ଏକ ପ୍ରମୁଖ ବାଣିଜ୍ୟିକ ଏବଂ ରଣନୈତିକ ଅଂଶୀଦାର ହୋଇଥିଲେ ମଧ୍ୟ ରୁଷ ହେଉଛି ଭାରତର ପାରମ୍ପରିକ ସହଯୋଗୀ। ଏହି କାରଣରୁ ଭାରତ ରୁଷକୁ ତୈଳ ଆମଦାନୀ ବନ୍ଦ କରିବାର ସମ୍ଭାବନାକୁ ପ୍ରତ୍ୟାଖ୍ୟାନ କରିଛି। ରୁଷୀୟ ତେଲ କିଣିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଶୁଳ୍କ ଲଗାଇଥିବା ଶୁଳ୍କକୁ ସମାଲୋଚନା କରିଥିଲେ ଏବଂ କହିଥିଲେ ଯେ ଆମେରିକା ଚାପ ଭୁଲ ଏବଂ ଏକପାଖିଆ ଥିଲା। ସେ କହିଥିଲେ ଯେ ଯଦି ପଶ୍ଚିମ ଦେଶଗୁଡ଼ିକ ତୁମକୁ ସମାଲୋଚନା କରନ୍ତି, ତେବେ ଏହାର ଅର୍ଥ ହେଉଛି ତୁମେ ସବୁକିଛି ଠିକ୍ କରୁଛ। ଆମେରିକା ସାମ୍ପ୍ରତିକ ବର୍ଷଗୁଡ଼ିକରେ ଆର୍ଥିକ କଟକଣାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିଛି। ଭାରତରେ ଥିବା ରୁଷୀୟ ଦୂତାବାସର ରୋମାନ ବାବୁସନିକ ଏକ ସାମ୍ବାଦିକ ସମ୍ମିଳନୀରେ ଏହିଭଳି ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ବର୍ଷ ଶେଷ ସୁଦ୍ଧା ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏହି ଗସ୍ତ ଭାରତ ରୁଷ ସମ୍ପର୍କରେ ନୂତନ ଶକ୍ତି ସଞ୍ଚାର କରିପାରିବ। ଏହା ସହିତ ରୁଷ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତକୁ ବହୁତ ସଫଳ ବୋଲି ବର୍ଣ୍ଣନା କରିଛି ଏବଂ ଆଶା ପ୍ରକାଶ କରିଛି ଯେ ଖୁବ୍ ଶୀଘ୍ର ଭାରତ ରୁଷ ଚୀନର ଏକ ତ୍ରିପାକ୍ଷିକ ବୈଠକ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।